ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ବାରିପଦା ନିବାସୀ ଓମ୍ ପ୍ରକାଶ ଭାଇ। ତେଣୁ ପ୍ରଥମେ ଓମ୍ ପ୍ରକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଆଖି ଦେଖା ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବେଇ ଦିଅନ୍ତୁ। ଓମ୍ ପ୍ରକାଶ ଭାଇ କହିଥାନ୍ତି, ଏହି ଘଟଣା ହେଉଛି 2009 ମସିହାର। ସେଦିନ ସନ୍ଧ୍ୟାରେ ପିଇସା ଆମ ଘରକୁ ବୁଲିବା ପାଇଁ ଆସିଥାନ୍ତି। କାହିଁକିନା ପ୍ରକୃତରେ କଥା ହେଉଛି, ପିଇସା ଏଇଠି ବାରିପଦାର ଏକ ସିମେଣ୍ଟ ଫ୍ୟାକ୍ଟ୍ରିରେ ଚାକିରି କରିଥିଲେ। ଆଉ ଯେବେ ବି ତାଙ୍କୁ ମାସେ 2 ମାସରେ ଥରେ ଛୁଟି ମିଳିଥାଏ, ସେ ତାଙ୍କ ଘର କେଉଁଝରକୁ ଯାଇଥାନ୍ତି, ତାହା ପୁଣି ବାଇ ରୋଡ଼ରେ, କାହିଁକିନା ତାଙ୍କର ଗୋଟିଏ ପର୍ସନାଲ କାର୍ ଥିଲା। ଯେହେତୁ ମୁଁ ଆଉ ଆମ ପରିବାର ମିଶି ବାରିପଦା ଟାଉନ ଉପରେ ରହୁ, ତ ସେଥିପାଇଁ ପିଇସା ତାଙ୍କ ଘରକୁ ଯିବା ପୂର୍ବରୁ କେବେ କେବେ ଆମ ଘରକୁ ବି ବୁଲିବା ପାଇଁ ପଳେଇ ଆସିଥାନ୍ତି। ତେଣୁ ଯେହେତୁ ସେଦିନ ସନ୍ଧ୍ୟାରେ ବି ପିଇସା ତାଙ୍କ ଘରକୁ ଯିବାର ଥିଲା, ତ ତାଙ୍କ ଘରକୁ ଯିବା ପୂର୍ବରୁ ସେ ଆମ ଘରକୁ ବୁଲିବା ପାଇଁ ଆସିଥିଲେ। ତେଣୁ ମୁଁ ଚିନ୍ତା କଲି, ଏମିତିରେ ମୋତେ 2-3 ଦିନ ପରେ ପିଇସି ଅପାଙ୍କ ଘରକୁ ଯିବାର ଅଛି, ତ ମୁଁ ଆଜି ପିଇସାଙ୍କ ସାଙ୍ଗରେ ତାଙ୍କ କାରରେ ପଳେଇଗଲେ କେମିତି ହୁଅନ୍ତା? ଏହି କଥା ଚିନ୍ତା କରି ମୁଁ ଯେତେବେଳେ ପିଇସାଙ୍କୁ ପଚାରିଲି, ତ ପିଇସା ବି ସଙ୍ଗେ ସଙ୍ଗେ ରାଜି ହୋଇଗଲେ ମୋତେ ତାଙ୍କ ସାଙ୍ଗରେ ନେବା ପାଇଁ। ତେଣୁ ମୁଁ ଆଉ ବିଳମ୍ବ ନ କରି ଏୟାର ବ୍ୟାଗରେ କପଡ଼ାପତ୍ର ପ୍ୟାକିଂ କଲି। ତାପରେ ଘର ଲୋକଙ୍କ ଠାରୁ ଅନୁମତି ନେଇ ମୁଁ ବାହାରି ପଡ଼ିଲି ପିଇସାଙ୍କ ଘର କେଉଁଝର ଅଭିମୁଖେ। ବାରିପଦାରୁ କେଉଁଝର ପାଖାପାଖି 160 କିଲୋମିଟର ଦୂର ହେବ। 4 ଘଣ୍ଟା 4.5 ଘଣ୍ଟାର ଏମିତି ଲମ୍ବା ସଫରର ମୁଁ ବହୁତ ଆନନ୍ଦ ଉଠାଇବା ପାଇଁ ଚାହୁଁଥିଲି, କାହିଁକିନା ଆମେ ରାତ୍ରି ସମୟର ଖାଦ୍ୟ ଖାଇ ଘରୁ ବାହାରି ନଥିଲୁ। ଯାହାଫଳରେ ଆମେ ହାଇୱେ ସାଇଡ଼୍ରେ ଥିବା ଗୋଟିଏ ଢାବା ପାଖରେ ଗାଡ଼ି ଅଟକାଇଲୁ ଏବଂ ସେଠାରୁ ଖାଦ୍ୟ ସବୁ ପାର୍ସଲ କରିନେଲୁ, କାହିଁକିନା ସେତେବେଳକୁ ସେତେଟା ରାତି ବି ହୋଇନଥିଲା ରାତ୍ରି ଭୋଜନ ଖାଇବା ପାଇଁ, ଆଉ ତା ସହିତ ଖାଦ୍ୟ ଖାଇବାର ବି ସେତେଟା ଆଗ୍ରହ ନଥିଲା ଆମର। ତେଣୁ ଆମେ ଢାବାରୁ ପାର୍ସଲ ନେଇ ଆସି ଆଗକୁ ବଢ଼ିବାରେ ଲାଗିଲୁ। ଆଉ ସେତେବେଳକୁ କାର୍ ବି ମଧ୍ୟ ଫୁଲ୍ ସ୍ପିଡ଼ରେ ନ୍ୟାସନାଲ୍ ହାଇୱେ 49 ଉପରେ ଆଗକୁ ମାଡ଼ି ଚାଲିଥାଏ। ବାହାରର ସେ ସୁଲୁସୁଲିଆ ଥଣ୍ଡା ପବନ କାର୍ ଭିତରେ ଆସି ବାଡ଼େଇ ହେଉଥାଏ, ଯାହାଫଳରେ ମୁଁ ଡୋର୍ ପାଖରେ ମୁଣ୍ଡକୁ ଲଦି ସେ ସୁଲୁସୁଲିଆ ଥଣ୍ଡା ପବନର ଭରପୁର ମଜା ନେଉଥାଏ କି ତା ଭିତରେ କେତେବେଳେ ମୋ ଆଖି ଲାଗିଯାଇଛି ତାହା ବି ମୁଁ ଜାଣିନି। ତେଣୁ ଯେତେବେଳକୁ ମୋ ଆଖି ଖୋଲିଲା, ପିଇସା ମୋତେ ପାର୍ସଲ ହୋଇଥିବା ଖାଦ୍ୟକୁ ଖାଇବା ପାଇଁ ନିଦରୁ ଉଠାଉଛନ୍ତି। ତେଣୁ ଆମେ ରାସ୍ତା ସାଇଡ଼ରେ ଗୋଟେ ଜାଗାରେ ଗାଡ଼ିକୁ ରଖି ହାତ ଧୋଇ ହୋଇ ରାତ୍ରି ଭୋଜନ କରିବାରେ ଲାଗିଲୁ। ଆଉ ସେତେବେଳକୁ ଆଖପାଖର ସେ ସୁନସାନ ଏହି କଥା ବୟାନ କରୁଥାଏ ଯେ ପ୍ରକୃତରେ ଅଧିକ ରାତି ବି ହୋଇଗଲାଣି ବୋଲି। ତେଣୁ ମୁଁ ହାତରେ ପିନ୍ଧିଥିବା ଘଣ୍ଟାକୁ ଯେତେବେଳେ ଦେଖିଲି, ସମୟ ସେତେବେଳକୁ ରାତି 10:30। ତେଣୁ ଆମେ ଖାଦ୍ୟ ଖାଇସାରିବା ପରେ ପୁଣି ଥରେ କେଉଁଝର ଅଭିମୁଖେ ଆଗକୁ ବଢ଼ି ଚାଲିଲୁ। ରାତ୍ରି ଅଧିକ ହୋଇଥିବା ଯୋଗୁଁ ରାସ୍ତା ଏକଦମ ସୁନସାନ ଏବଂ ଫାଙ୍କା ଥାଏ, ଯାହାଫଳରେ ପିଇସା ଗାଡ଼ିକୁ ଫୁଲ୍ ସ୍ପିଡ଼ରେ ଚଲାଇବାରେ ଲାଗିଥାନ୍ତି। ବାହାରୁ ଆସୁଥିବା ସେ ଥଣ୍ଡା ଥଣ୍ଡା ପବନରେ ଏପର୍ଯ୍ୟନ୍ତ ମୋ ମନ ଭରି ନଥାଏ, ଯାହାଫଳରେ ମୁଁ ଏବେ ବି ଡୋର୍ ପାଖରେ ମୁଣ୍ଡକୁ ଲଦି ଆରାମରେ ବସିଥାଏ। ଏହା ଭିତରେ ମୁଁ ପିଇସାଙ୍କୁ ପଚାରିଲି, ପିଇସା, କେଉଁଝର ଆଉ କେତେ ବାଟ ରହିଲା? ତେଣୁ ପିଇସା ମୋତେ କହିଲେ, ଦେଖ, ଏବେ ଟିକେ ସମୟ ଲାଗିବ, ତୁ ଆରାମରେ ଶୋଇଯା, କେଉଁଝର ପହଞ୍ଚିବା ପୂର୍ବରୁ ମୁଁ ତୋତେ ଉଠେଇଦେବି। ପିଇସାଙ୍କ ଠାରୁ ଏହି କଥା ଶୁଣି ମୁଁ ପୁଣି ଥରେ ଡୋର୍ ପାଖରେ ମୁଣ୍ଡକୁ ଲଦି ଆରାମରେ ବସିଗଲି। ଆଉ ଏବେ ମୁଁ ଡୋର୍ ଉପରେ ମୁଣ୍ଡକୁ ଲଦି ବାହାରକୁ ଦେଖାଦେଖି କରୁଥାଏ କି ଏହା ଭିତରେ ଆମେ ଆସି ବାଙ୍ଗିରିପୋଷି ଘାଟି ରାସ୍ତାରେ ପହଞ୍ଚି ସାରିଥାଉ। କିନ୍ତୁ ଜଣା ନାହିଁ କାହିଁକି ସେ ଘାଟି ରାସ୍ତାରେ ଆସି ଆମେ ପହଞ୍ଚିବା ପରେ ପିଇସା ଟିକେ ଅଜବ ପ୍ରକାରର ବ୍ୟବହାର କରୁଥାନ୍ତି ଏବଂ ତା ସହିତ ମୋତେ ଡୋରର କାଚ ଗୁଡ଼ିକ ବନ୍ଦ କରିଦେବା ପାଇଁ କହୁଥାନ୍ତି। ଏହା ପୂର୍ବରୁ ମୁଁ ପିଇସାଙ୍କୁ କେବେ ବି ଏତେ ଜୋରରେ ବ୍ୟସ୍ତ ହୋଇପଡ଼ିବାର ଦେଖିନଥିଲି, ଯାହାଫଳରେ ମୁଁ ସଙ୍ଗେ ସଙ୍ଗେ ଗାଡ଼ିର କାଚ ବନ୍ଦ କରିଦେଲି। ମୁଁ ଯେମିତି ଗାଡ଼ିର କାଚ ବନ୍ଦ କରିଦେଇଛି କି ପିଇସା ଗାଡ଼ିର ସ୍ପିଡ଼କୁ ମଧ୍ୟ ଆହୁରି ଜୋରରେ ବଢ଼େଇ ଦେଲେ। ଜଙ୍ଗଲରେ ପରିପୂର୍ଣ୍ଣ ସେ ଘାଟି ରାସ୍ତାରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଥାଉ କି ହଠାତ୍ ମୋ ନଜର ରୋଡ଼ ସାଇଡ଼ରେ ଥିବା ଗୋଟିଏ ବଡ଼ ଗଛର ଡାଳ ଉପରେ ପଡ଼ିଲା। ତ ଦେଖିକି ମୋ ପାଦ ତଳୁ ମାଟି ଖସିଗଲା, କାହିଁକି ନା ପ୍ରକୃତରେ ସେ ଗଛର ଡାଳରେ ଗୋଟିଏ ଡେଡ଼୍ ବଡ଼ି ଝୁଲୁଥାଏ। ଆଉ ଯେମିତି କାର୍ ସେ ଗଛର ପାଖାପାଖି ଯାଇ ପହଞ୍ଚିଲା କି ଅଚାନକ ସେ ଡେଡ଼୍ ବଡ଼ିଟି ମୋ ଆଖି ଆଗରେ ଧୂଆଁ ହୋଇ ଗାୟବ ହୋଇଗଲା। ଏସବୁ ଦେଖି ମୁଁ ପିଇସାଙ୍କୁ କିଛି କହିବା ପୂର୍ବରୁ ପିଇସା ମୋତେ କହିଲେ, ଦେଖ, ଭୟ କରନି ଜମା, ଚୁପଚାପ ବସିଥା। ଏଗୁଡ଼ିକ ହେଉଛନ୍ତି ଅଦୃଶ୍ୟ ଶକ୍ତି, ସେ ତୋର କିଛି ବି କରିପାରିବେନି। ଆଉ ସେ ଜାଗାଠାରୁ ଏବେ ଆମେ କିଛି ବାଟ ଆଗକୁ ଆସିଥାଉ କି ପୁଣି ଥରେ ସେ ଡେଡ଼୍ ବଡ଼ିଟି ରୋଡ଼ର ପୁରା ମଝାମଝିରେ ପଡ଼ିଥାଏ ଆଉ ତା ଚେହେରାଟି ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ବହୁତ ଭୟଙ୍କର ଲାଗୁଥାଏ। କିନ୍ତୁ ପିଇସା ନିର୍ଭୟ ଭାବରେ ଗାଡ଼ିକୁ ତା ସାଇଡ଼ରେ ଅତିକ୍ରମ କରି ଆଗକୁ ନେଇ ଆସିଲେ। ତେଣୁ ମୁଁ ଏହି କଥା ଚିନ୍ତା କରି ପଛ ଆଡ଼କୁ ଦେଖି ବୋଲି ଭାବୁଥାଏ କି ପ୍ରକୃତରେ ସେ ଲାଶଟି ରୋଡ଼ ଉପରେ ସେମିତି ପଡ଼ିଛି ନା ଗାୟବ ହୋଇଗଲା, କି ହଠାତ୍ ପିଇସା ମୋତେ କହିଲେ, ବିଲକୁଲ ଭୁଲରେ ବି ପଛ ଆଡ଼କୁ ଦେଖେନି। ତେଣୁ ମୁଁ ଭୟରେ ମୋ ଆଖିକୁ ଜୋରରେ ବନ୍ଦ କରିଦେଇ ଏମିତି ଚୁପଚାପ ବସି ରହିଲି। କିଛି ସମୟ ପରେ ପିଇସା ମୋତେ କହିଲେ, ଏବେ ତୁ ଆଖି ଖୋଲିପାରୁ, କାହିଁକିନା ସେମାନଙ୍କର ସୀମା କେବଳ ସେହି ଘାଟି ରାସ୍ତା ଅଞ୍ଚଳ ଗୁଡ଼ିକ ହିଁ ଥିଲା। ତେଣୁ ମୁଁ ଯେତେବେଳେ ଆଖି ଖୋଲିଲି ତ ପିଇସା ମୋତେ କହିଲେ, ପ୍ରକୃତରେ ସେ ଘାଟି ରୋଡ଼ରେ ଅନେକ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ ସେ ରୋଡ଼ ହଣ୍ଟେଡ଼ ରୋଡ଼ରେ ପରିଣତ ହୋଇଗଲାଣି ଏବଂ ସେ ରୋଡ଼ରେ ଏମିତି ପ୍ରାୟ ଟାଇମ୍ ସେ ଅଦୃଶ୍ୟ ଶକ୍ତି ଗୁଡ଼ିକ ଦେଖିବା ପାଇଁ ମିଳିଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଓମ୍ ପ୍ରକାଶ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।